ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଆପଣଙ୍କୁ ମିଳିବାକୁ ଯାଉଛି 15 ଲକ୍ଷ ଟଙ୍କାର ଫାଇଦା। ତେବେ ଆସନ୍ତୁ ଜାଣିବା ଏ ନୂଆ ଯୋଜନାର ନାମ କ'ଣ ରହିଛି, କେମିତି ଏହାର ଲାଭ ଉଠାଇ ପାରିବେ। ଏନେଇ ଜାରି ହେଲା ନୂଆ ସୂଚନା। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି 15 ଲକ୍ଷ ଟଙ୍କାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଜାଣନ୍ତୁ ଆପଣ ଏହି ଟଙ୍କା କିପରି ଭାବରେ ପାଇପାରିବେ। ତେବେ ଭାରତକୁ ଏକ କୃଷି ପ୍ରଧାନ ଦେଶ କୁହାଯାଏ, କିନ୍ତୁ ଆଜି ବି କୃଷକ ସହ ଜଡ଼ିତ ଆବଶ୍ୟକୀୟ ଉପକରଣ ଅନେକ ଅଭାବ ରହିଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ FPO ଯୋଜନା ଆରମ୍ଭ କରିଛନ୍ତି। କୃଷି ସମ୍ବନ୍ଧୀୟ ବ୍ୟବସାୟ ଆରମ୍ଭ କରିବା ପାଇଁ କିଷାନ FPO ତଥା କୃଷକ ଉତ୍ପାଦନ ସଂଗଠନ ଜରିଆରେ ଚାଷୀମାନେ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇପାରିବେ। ତେବେ ଏହି ଆର୍ଥିକ ସହାୟତାର ଲାଭ ଉଠାଇବା ପାଇଁ, ଅର୍ଥାତ୍ PM କିଷାନ FPO ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କୁ ଏକ ସଂସ୍ଥା କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ, ଯାହା ଅଧୀନରେ ଅତି କମ୍ରେ 11 ଜଣ କୃଷକ ରହିବା ଉଚିତ। ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକଙ୍କୁ କୃଷି ସମ୍ବନ୍ଧୀୟ ଉପକରଣ କିମ୍ବା ସାର, କୀଟନାଶକ ଏବଂ ବିହନ କିଣିବାରେ ସାହାଯ୍ୟ କରାଯିବ। ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10,000 FPO ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣ ଏହି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଭାରତ ସରକାରଙ୍କ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟ୍ www.enam.gov.inରେ ଆପଣ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଏମିତିକି ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।